ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଯେଉଁ ରେଗୁଲାର ପ୍ରେଗନେନ୍ସିର ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ମାନେ ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବହୁତ ଛୋଟ ଏବଂ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ତ ବହୁତ ଜଣ ଜାଣିବାକୁ ଚାହିଁଛନ୍ତି କି ଯେତେବେଳେ ସେମାନେ ଅଲ୍ଟ୍ରାସାଉଣ୍ଡ କରନ୍ତି ପ୍ରେଗନେନ୍ସି ଟାଇମ୍ରେ, ତ ତାଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଗୋଟେ ପ୍ଲାସେଣ୍ଟା ନାଁରେ ଗୋଟେ ଟର୍ମ ଥାଏ ଏବଂ ଆଉ ଗୋଟେ ଟର୍ମ ସେଥିରେ ଲେଖା ଥାଏ, ଯେଉଁଟାକୁ ଅମ୍ବିଲିକାଲ କର୍ଡ଼ କୁହାଯାଇଥାଏ। ତ ପ୍ଲାସେଣ୍ଟାର କାମ କ'ଣ, ଅମ୍ବିଲିକାଲ କର୍ଡ଼ର କାମ କ'ଣ ଏବଂ ଏହି ଦୁଇଟି ଜିନିଷକୁ ଆମେ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଇଥାନ୍ତି, ମାନେ ଡକ୍ଟର ବି ଏଇ ଦୁଇଟି ଜିନିଷକୁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଦେଇଥାନ୍ତି, ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କଥା କହିବି। ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପ୍ଲାସେଣ୍ଟା ମାନେ ଆମ ହାତର ସାଇଜ୍ର ଗୋଟେ ସଫ୍ଟ ଷ୍ଟ୍ରକ୍ଚର ଥାଏ, ଯେଉଁଟା ମାଆର ୟୁଟ୍ରସ୍ ସହିତ ଲାଗିକି ଥାଏ ଏବଂ ସେଇଟା ଜେଲିର ଚକୋଲେଟ୍ ଟାଇପ୍ର ବହୁତ ସଫ୍ଟ ହେଇଥାଏ ଏବଂ ସେଇଟା ପୁରା ବ୍ଲଡ଼ ଭେସେଲକୁ ନେଇକି ତିଆରି ହେଇଥାଏ। ସେଥିରେ ବ୍ଲଡ଼ ଭେସେଲ ସବୁ ହିଁ ଥାଏ ଏବଂ ଏହି ପ୍ଲାସେଣ୍ଟାର ମଝିରୁ ଗୋଟେ କର୍ଡ଼ ବାହାରିଥାଏ, ଗୋଟେ ନଳୀ ଟାଇପ୍ର ବାହାରିଥାଏ, ଯେଉଁଟାକି ଶିଶୁର ନାଇ ସହିତ ଯାଇକି ଲାଗିକି ରହିଥାଏ। ତ ପ୍ଲାସେଣ୍ଟାର ମଝିରୁ ଯେଉଁ କର୍ଡ଼ଟା ବାହାରିକି, ମାନେ ଯେଉଁ ନଳୀଟା ବାହାରିକି ଶିଶୁର ନାଭି ସହିତ କନେକ୍ଟ ହେଇଥାଏ, ସେଇଟାକୁ ଅମ୍ବିଲିକାଲ କର୍ଡ଼ ବୋଲି କୁହାଯାଇଥାଏ। ଅମ୍ବିଲିକାଲ କର୍ଡ଼ଟା ଶିଶୁର ନାଭିରେ ଯେଉଁ ଜାଗାରେ ଲାଗିଥାଏ, ସେଇଟା ଶିଶୁର ଆମ୍ବିଲିକସ୍ ବୋଲି କୁହାଯାଇଥାଏ। ତ ପ୍ଲାସେଣ୍ଟାର କାମ କ'ଣ, ଆମେ ଏବେ ସେ କଥା ଜାଣିବା। ପ୍ଲାସେଣ୍ଟା ହେଉଛି ଗୋଟେ ଟାଇପ୍ ଅଫ୍ କେୟାର ଟେକର୍, ମାନେ ଶିଶୁର କେୟାର ପାଇଁ ଆମେ ଯଦି ସେମିତି କହିବା, ତାହେଲେ ସେଇଟା ଆମେ ପ୍ଲାସେଣ୍ଟାକୁ କହିପାରିବେ, ଯେଉଁଟାକି ଶିଶୁର କେୟାର ନେଇଥାଏ। ମାନେ ପ୍ରେଗନେନ୍ସିର ପ୍ରଥମରୁ ଡେଲିଭରି ହେବା ପର୍ଯ୍ୟନ୍ତ ପ୍ଲାସେଣ୍ଟା ମା ଠାରୁ ଛୁଆ ପର୍ଯ୍ୟନ୍ତ ବ୍ଲଡ଼ ହେଉ କିମ୍ବା ଖାଇବା ପିଇବା ହେଉ କିମ୍ବା ତା'ର ପୋଷକ ତତ୍ତ୍ୱ ହେଉ, ଯେଉଁ ସବୁ ଜିନିଷ ଟ୍ରାନ୍ସଫର୍ ହେଇଥାଏ, ସେ ପ୍ଲାସେଣ୍ଟା ଥ୍ରୋରେ ହିଁ ହେଇଥାଏ, ପ୍ଲାସେଣ୍ଟା ଦ୍ୱାରା ହିଁ ହେଇଥାଏ। ଏବଂ ଶିଶୁ ପାଇଁ ଏଇଟା ଫିଲ୍ଟର ଟାଇପ୍ର କାମ କରିଥାଏ। ମାନେ ଅମ୍ଳଜାନ ହେଉ କିମ୍ବା ରକ୍ତ ହେଉ କିମ୍ବା ପୋଷକ ତତ୍ତ୍ୱ ହେଉ, ସେସବୁକୁ ପ୍ଲାସେଣ୍ଟା ଫିଲ୍ଟର କରେ। ମାନେ ସେଇଟାକୁ ସିଏ ଭଲ ଭଲ ଯେଉଁ ସବୁ ପୋଷକ ତତ୍ତ୍ୱ କିମ୍ବା ବ୍ଲଡ଼ ହେଲା, ସେସବୁ ଭଲ ଭଲ ଜିନିଷକୁ ବାଛିକି ସେଇଟା ସିଏ ଶିଶୁ ପାଖକୁ ପଠାଇଥାଏ ଏବଂ ଯେଉଁ ଜିନିଷ ଶିଶୁ ପାଖକୁ ଯିବା କଥା ନୁହେଁ, ଯେମିତି ଆମର କାର୍ବନ ଡାଇଅକ୍ସାଇଡ଼ ହେଲା କିମ୍ବା ଆଉ କୌଣସି ପ୍ରକାର ଖରାପ ଜିନିଷ, ସେଟା ପୁଣି ମାଆର ବ୍ଲଡ଼ ସର୍କୁଲେସନକୁ ଫେରିଯାଏ। ତ ଖରାପ ଜିନିଷ ଯେଉଁ ସବୁ, ସେଇଟା ପ୍ଲାସେଣ୍ଟା ବିଲକୁଲ ବି ଶିଶୁ ପାଖକୁ ଯିବାକୁ ଦିଏନି, ସେଇଟା ସେଇ ଜାଗାରେ ହିଁ ଫିଲ୍ଟର ଆଉଟ୍ ହେଇଯାଏ। ଏହା ସହିତ ପ୍ଲାସେଣ୍ଟା ବହୁତ କିଛି ହରମୋନ୍ ମଧ୍ୟ ତିଆରି କରିଥାଏ। ସେଥିରୁ ପ୍ରୋଜେଷ୍ଟ୍ରନ୍ ଏବଂ ଇଷ୍ଟ୍ରୋଜେନ୍ ନାମକ ଦୁଇଟି ଇମ୍ପୋର୍ଟାଣ୍ଟ ହରମୋନ୍, ଯେଉଁଟା ପ୍ଲାସେଣ୍ଟା ତିଆରି କରିଥାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଆମର ପ୍ଲାସେଣ୍ଟା କରିଥାଏ କି ମାଆର ବ୍ଲଡ଼ ଏବଂ ଶିଶୁର ବ୍ଲଡ଼କୁ ସିଏ ମିକ୍ସ କରିବାକୁ ଦିଏନି, ମିଶାଇବାକୁ କେବେ ବି ଦିଏନି। ତ ସେଥିଲାଗି ମାଆକୁ ଯଦି କିଛି ବି ଇନଫେକ୍ସନ୍ ହେଇଛି, ତାହେଲେ ସେଇଟା ଏତେ ସହଜରେ ଶିଶୁ ପାଖକୁ ବିଲକୁଲ ବି ଯାଇପାରେନି। ତ ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ କହିବା କି ଏବେ ଯେଉଁ କୋରୋନା ଚାଲିଛି, ମାନେ କୋଭିଡ଼ ଚାଲିଛି, ଯଦି ଜଣେ ଗର୍ଭବତୀ ମହିଳାଙ୍କୁ କୋଭିଡ଼ ଆଟାକ୍ କରୁଛି, ତାହେଲେ କୋଭିଡ଼ର ଆଣ୍ଟିଜେନ୍ଟା ଗର୍ଭରେ ବଢ଼ୁଥିବା ଶିଶୁ ପାଖକୁ ଯିବାର ଚାନ୍ସେସ୍ ବିଲକୁଲ ବି ନାହିଁ। ତା ପାଖକୁ ଏ ଇନଫେକ୍ସନ୍ଟା ଯିବାର ଚାନ୍ସେସ୍ ପୁରା 0% ଯଦି ଆମେ କହିବା। ତ ସେମିତି ଡରିବାରେ କିଛି ବି ନାହିଁ। ଏହା ସହିତ ପ୍ଲାସେଣ୍ଟାରେ କିଛି ଏମିତି ଆଣ୍ଟିବଡ଼ିଜ୍ ତିଆରି ହେଇଥାଏ, ଯେଉଁଟା ପ୍ଲାସେଣ୍ଟା ଥ୍ରୋରେ ସେଇଟା ଛୁଆ ପାଖକୁ ଯାଇଥାଏ, ଯେଉଁଟାକି ଛୁଆକୁ ବହୁତ କିଛି ଜିନିଷରୁ ପ୍ରୋଟେକ୍ଟ କରିଥାଏ, ରକ୍ଷା କରିଥାଏ। ତ ପ୍ରେଗନେନ୍ସିର ପ୍ରଥମରୁ ଡେଲିଭରି ହେବା ପର୍ଯ୍ୟନ୍ତ ପ୍ଲାସେଣ୍ଟା ଆମ ଶିଶୁର ଦେଖାଶୁଣା କରିଥାଏ, ତା ପାଖକୁ ବ୍ଲଡ଼ ଠିକ୍ସେ ପହଞ୍ଚେଇଥାଏ, ତା ପାଖକୁ ପୋଷକ ତତ୍ତ୍ୱ, ଖାଇବା ପିଇବା ସବୁ ଭଲ ଭଲ ଜିନିଷ ବାଛିକି ଆମ ଶିଶୁ ପାଖକୁ ପହଞ୍ଚେଇଥାଏ ଏବଂ ଶିଶୁର ପୁରା କେୟାର ନେଇଥାଏ। ତ ଆମର ପ୍ଲାସେଣ୍ଟା ପ୍ରେଗନେନ୍ସି ଟାଇମ୍ରେ କେମିତି ଅଛି, କେଉଁ ଜାଗାରେ ଅଛି, ଭଲ ଅଛି କି ନାହିଁ, ତା'ର ଫଙ୍କସନ୍ କେମିତି ଅଛି, ସେଇଟାକୁ ଆମେ ଡୋପ୍ଲର ଟେଷ୍ଟ ବୋଲି ଗୋଟେ ଆସେ, ସେଇଟା ଯଦି ଆମେ କରିବା, ତାହେଲେ ସେଥିରୁ ଆମେ ଆମର ପ୍ଲାସେଣ୍ଟାର ସବୁ ଜିନିଷ ଆମେ ଜାଣିପାରିବା। ଏବଂ ସୋନୋଗ୍ରାଫି ଦ୍ୱାରା ଡକ୍ଟରମାନେ ଏକଥା ମଧ୍ୟ ଜାଣିଥାନ୍ତି କି ପ୍ଲାସେଣ୍ଟାର ପୋଜିସନ୍ କେଉଁଠି ଅଛି, ସେଟା ତଳ ଆଡ଼କୁ ତ ନାହିଁ, ସେ ବିଷୟରେ ସେମାନେ ସବୁ କଥା ଜାଣିଥାନ୍ତି। ଏବଂ ପ୍ଲାସେଣ୍ଟାକୁ ନେଇକି ଯଦି କିଛି ବି ଅସୁବିଧା ଥିବ, ତାହେଲେ ଡକ୍ଟର ତାର ସଲ୍ୟୁସନ୍ ମଧ୍ୟ ଦେଇଥାନ୍ତି। ଏହା ସହିତ ଅମ୍ବିଲିକାଲ କର୍ଡ଼ରେ ତିନିଟା ଭେସେଲ୍ ଅଛି କି ନାହିଁ, 9 ମାସ ଭିତରେ ଶିଶୁ ପାଖକୁ ଠିକ୍ ଭାବରେ ରକ୍ତ ଯାଇପାରିବ କି ନାହିଁ, ଏସବୁ ଜିନିଷ ମଧ୍ୟ ଡକ୍ଟର ଦେଖିଥାନ୍ତି। ତ ଏଇ ଜିନିଷଟି ସୋନୋଗ୍ରାଫିରୁ, ମାନେ ଅଲ୍ଟ୍ରାସାଉଣ୍ଡରୁ ଡକ୍ଟରମାନେ ଭଲ ଭାବରେ ଜାଣିପାରିଥାନ୍ତି। ତ ଆଜିର ଏଇ ଭିଡ଼ିଓରେ ଯେଉଁମାନେ ଜାଣିବାକୁ ଚାହୁଁଥିଲେ କି ପ୍ଲାସେଣ୍ଟା ଆମେ କାହାକୁ କହିବା, ଅମ୍ବିଲିକାଲ କର୍ଡ଼ ଆମେ କାହାକୁ କହିବା, ଏହାର କାମ କ'ଣ, ତ ଆପଣଙ୍କ ମନରେ ବି ଯଦି ଏଇ କ୍ୱେଶ୍ଚନ୍ ଥିଲା, ତାହେଲେ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇଯାଇଥିବେ ଏବଂ ଆପଣ ଜାଣିସାରିଥିବେ କି ପ୍ରେଗନେନ୍ସି ଟାଇମ୍ରେ ପ୍ଲାସେଣ୍ଟା ହେଉ କିମ୍ବା ଅମ୍ବିଲିକାଲ କର୍ଡ଼ ହେଉ, ଏଇଟା କେତେ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।